ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣଙ୍କୁ ମୋ ଚ୍ୟାନେଲ୍ ଏଲିଜ୍ କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା ପାଇଁ ମୁଁ 250 ଗ୍ରାମ ବଡ଼ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିର ଚୋପା ଛଡ଼େଇକି ଚିଙ୍ଗୁଡ଼ିକୁ ଭଲକି ଧୋଇ ନେଇଛି। ଚିଙ୍ଗୁଡ଼ିକୁ ଆମେ ପ୍ରଥମେ ମ୍ୟାରିନେଟ୍ କରିନେବା। ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଭଲକି ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ ଚିଙ୍ଗୁଡ଼ିକୁ କିଛି ସମୟ ସାଇଡ଼୍ରେ ରଖିଦେବା। ଚିଙ୍ଗୁଡ଼ିକୁ ଭାଜିବା ପାଇଁ କଡ଼େଇରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ଆମେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଚିଙ୍ଗୁଡ଼ିର ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଟର୍ନ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ିର ଦୁଇ ପଟ ସାଇଡ଼୍ ଭଲକି ଭାଜି ହେଇଗଲାଣି। ଚିଙ୍ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଆଳୁ ଭାଜି ନେବା। କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ଆମେ କଟା ଆଳୁ ଦେଇଦେବା। ଏଠି ମୁଁ ଗୋଟେ ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ର ପିସ୍ କରିକି କାଟି ନେଇଛି। ଆଳୁରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମିକ୍ସ କରିନେବା। ଆଳୁକୁ ଆମେ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଳୁ 70ରୁ 80% ସିଝିଯିବା ଯାଏ। ମଝିରେ ମଝିରେ କଭର ବାହାର କରିକି ଆମେ ଆଳୁକୁ ଚଲେଇଦେବା। ଦେଖନ୍ତୁ, ଏଠି ଆଳୁ 70ରୁ 80% ସିଝିଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ରେଭିରେ ପକାଇବା ପାଇଁ ଗୋଟେ ପେଷ୍ଟ ରେଡ଼ି କରିନେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଉଛି ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚ ଜିରା, 10ଟା ରସୁଣ ପାଖୁଡ଼ା, 1 ଇଞ୍ଚର ଅଦାକୁ କାଟିକି ନେଉଛି ଆଉ 8ଟା କାଜୁ ନେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ, ଏଠି ଆମର ସ୍ମୁଥ୍ ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଗ୍ରେଭି ବନେଇବା ଷ୍ଟାର୍ଟ କରିବା। କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ରାଗବାଲା ଲଙ୍କାଗୁଣ୍ଡ ଦେଇଦେବା। ଆପଣଙ୍କୁ ତରକାରୀରେ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କାଗୁଣ୍ଡ ନେଇପାରିବେ। ମସଲାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କୁକ୍ କରିବା। ମସଲାକୁ ଗୋଟେ ମିନିଟ୍ କୁକ୍ କରିନେଲା ପରେ ଏଥିରେ ଆମେ ଯେଉଁ ପେଷ୍ଟ ରେଡ଼ି କରିକି ରଖିଥିଲେ, ସେଇ ପେଷ୍ଟ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ ଅଳ୍ପ ପାଣି ଦେଇକି ଯେଉଁ ପେଷ୍ଟ ଲାଗିଛି, ତାକୁ ମଧ୍ୟ ଧୋଇକି ଦେଇଦେବା। ଏଇ ପେଷ୍ଟକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କଷି ନେବା। ଦେଖନ୍ତୁ, ଏଠି ମସଲା ଶୁଖିଲା ହେଇ ଆସିଲାଣି ଆଉ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଟମାଟୋକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ଆମେ ଭଜା ଆଳୁ ଦେଇଦେବା। ଆଳୁକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ କଷି ନେବା। ଆଳୁକୁ 2 ମିନିଟ୍ କଷି ନେଲା ପରେ ଏଥିରେ ଆମେ ଭଜା ଚିଙ୍ଗୁଡ଼ି ଦେଇଦେବା। ମିକ୍ସ କରିନେବା। ଏବେ ଏଥିରେ 2 କପ୍ ଗରମ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଗୋଳେଇ ନେବା। ଗ୍ରେଭି ଫୁଟି ଆସିଲେ ଏକୁ କଭର କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟେଇ ନେବା। 4 ମିନିଟ୍ ପରେ କଭର ବାହାର କରିକି ଆମେ ଗ୍ରେଭି ଚେକ୍ କରିନେବା। ଦେଖନ୍ତୁ, ଏଠି ଆଳୁ ଭଲକି ସିଝି ଯାଇଛି ଆଉ ଗ୍ରେଭିର କଲର୍ କେତେ ବଢ଼ିଆ ଆସିଛି। ଫାଇନାଲି ଏଥିରେ ଆମେ କିଛି କଟା ଧନିଆ ପତ୍ର ଦେଇକି ମିକ୍ସ କରିନେବା। ଯଦି ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି ହେଇଗଲା। ଏଇ ଚିଙ୍ଗୁଡ଼ି ଆଳୁ ଝୋଳକୁ ଆମେ ଗରମ ଗରମ ଭାତ ସହିତ ସର୍ଭ କରିନେବା। ଆପଣ ଏଇ ଚିଙ୍ଗୁଡ଼ି ଆଳୁ ଝୋଳ ଘରେ ନିଶ୍ଚିତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।